ଯାହାର କି ଆନନ୍ଦ ତାହାର, ସିଏ ପରା ଯୋଗାଉଛି ଏ ଦୁନିଆକୁ ଆହାର।
ଆରେ, ତୁ କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ ତ ଆଉ କଣ? ବୁଝିଲ ବାପା, ଆମ ଏଇ ସମିତା ସିଏ ତ ପୋଲିସ ଚାକିରି କଲା, ଆଉ ଏଇ ସରୋଜ ସିଏ ତ କମ୍ପାନୀ ଗଲା, ସେ ତା କମ୍ପାନୀର ହିସାବ ଦେଇଦେଲା। ଆଉ ରହିଲା ଏଇ ରୂପା, ସେ କଲେଜ ଯାଉଛି, ସେ କି ପାଠ ପଢୁଛି କିଏ ଜାଣି, ସିଏ ବି ତା ପାଠ ପଢାର ହିସାବ ଦେଇଦେଲା। ଆଉ ମୋ ହିସାବ ରଖେ କିଏ? ମୁଁ ତ ସକାଳୁ ଯାଏ, ସଞ୍ଜକୁ ଫେରେ, ତେଣୁ ସବୁଦିନ ଏମିତି ଯୋଗାଉଥାଏ ଏଇ ଘରକୁ ଆହାର। ମୁଁ ଗୌର ନୁହେଁ କାହାର।
ନାଇଁ ଭାଇ, ଆଉ ସେମିତି ହବନି। ଏଥର ଆମର ଗୋଟେ ଭାଉଜ ଦରକାର।
ରେ ଆରେ, ଭାଉଜ ଆସିଲା ଆଉ କଣ ଅଧିକ କରି ପକେଇବ? ଆରେ ମୁଁ ଥାଉ ଥାଉ ସେ ଭାଉଜ ଆସିଲା ଆଉ କଣ ଅଧିକ କାମ କରି ପକେଇବ? ଆରେ ଯୋଉ ପଖାଳ ଭାତକୁ ବଡି ଚୁରା, ତା ସାଙ୍ଗରେ କାଙ୍କଡା ଶୁଖୁଆ ଭଜା, ଓହୋ ଆହା କି ମଜା!
ଥାଉ, ଆଉ ତେଲ ମାଲିସ କରିବା ଦରକାର ନାହିଁ।
କାହିଁକି?
ଏଇଠି ମୁଁ ଏ ଘରେ କାମ କରି କରି ମୋ ପାଠ ପଢା ନଷ୍ଟ ହେଲାଣି। ମୁଁ ଏଣିକି ଘରେ ଆଉ କାମ କରିପାରିବିନି। ମୋର ଭାଉଜ ଦରକାର।
ବଢିଆ।
ମୁଁ ବି ରୂପା କଥାରେ ଏକମତ।
ହଁ,
ଏଇ ଘରେ ଆଉ ଗୋଟେ ଭାଉଜ ନଥିବା ହେତୁ ଆମେ ସମସ୍ତେ ଦିନକୁ ଦିନ ଅଳସୁଆ ବି ହେଇ ପଡିଲୁଣି।
ଅଳସୁଆ ହେଇଗଲଣି।
ଇରେ ଶଳା, ମୁଁ ଏ ଘରେ ନଥିବା ସମୟରେ ଏ ଶଳା ସମସ୍ତ ମୋ ବିରୋଧରେ ଗୋଟେ ମିଟିଂ କରି ମୋ ବାହାଘରଟା ପକ୍କା କରିଦେଇଛନ୍ତି ବୋଧେ। ଆଉ ନାଇଁ ରେ ବାବା, ମୋର ସେ ବାହା ଫାହା ହବାର ନାହିଁ।
କାଇଁ? ନାଇଁ ନାଇଁ, କାହିଁକି ହେଇପାରିବନି କହିଲୁ? ଆରେ, ତୋର କଣ ବାହା ହବା ବୟସ ହେଇନି? ଆଁ?
ଏ ବାପା, କଥା କଣ କି, ସେ ପର ଝିଅ ଗୁଡାକୁ ଦେଖିଲେ ମତେ ଭାରି ଲାଜ ଲାଗୁଛି।
ହଁ,
ଗୋଟେ ପର ଝିଅ ସାଥିରେ ମୁଁ କେମିତି କଥା ହେବି କହିଲ? କାହିଁକି ହେ ଫେ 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 ହଉଛ? ହେଇନି, ସିଧା କହିଦଉଛି, ଆଉ ଯଦି ମତେ ରଗେଇବ ସିଧା ଏ ଘରୁ ଲୁଚି କୁଆଡେ ପଳେଇବି,
କଣ? ହଁ,
ନାଇଁ ମ।
ଆଚ୍ଛା, ଆହା, ହଁ,
ଖୋଜିଲେ ବି ଜମା ପାଇବନି। ହଁ, ଏଠି ବିଲ ଚାଷ କରୁଥିବ, ଗେମ୍ଫା ମାରୁଥିବ।
ହଁ।
ଆଉ ଶେଷରେ ତୁ ରାଗିକି କହିବୁ ମୁଁ ଗୌର।
ହୁଁ।
ନୁହେଁ।
ବନ୍ଧନ।
ପରାଣ ସୁନା ଭଉଣୀ, ତମ ଦେହର ଛାଇ ଆସୁ ତମେ ଝଡ଼ ବତାସ ଅଲଗା ହବା ନାହିଁ। କଥା ଦେଇଛି ରୁଷି।